ନମସ୍କାର। ଏବେ ଅଧିକ ଭୟଙ୍କର ହେଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ପଛକୁ ହଟିବାକୁ ଇରାନ ଅରାଜି ହେଉଥିବା ବେଳେ କଟୁଭାଷା ବ୍ୟବହାର କରି ଇରାନକୁ ଚେତାବନୀ ଦେଇଛନ୍ତି ଟ୍ରମ୍ପ। 48 ଦିନ ମଧ୍ୟରେ ହରମୁଜ ପ୍ରଣାଳୀରେ ସମସ୍ତ ପ୍ରତିବନ୍ଧକ ଉଠାଇବାକୁ ସେ ଇରାନକୁ ଦେଇଛନ୍ତି ଧମକ। ନଚେତ୍ ଇରାନକୁ ନର୍କରେ ପରିଣତ କରିଦେବେ ଟ୍ରମ୍ପ। ଆସନ୍ତାକାଲି ମଙ୍ଗଳବାର ଇରାନରେ ବିନାଶ ଲୀଳା ହେବ ବୋଲି ଅଶ୍ରାବ୍ୟ ଭାଷାରେ ଧମକ ଦେଇ କହିଛନ୍ତି ଟ୍ରମ୍ପ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଓଡ଼ିଶା ରାଜଧାନୀ ଭୁବନେଶ୍ୱର ଆଜାଦନଗର ବିସ୍ଫୋରଣ ଘଟଣାରେ ଥିବା ଅପରାଧିକ ଲିଙ୍କ, ଆତଙ୍କୀ ଆକ୍ରମଣ ସମ୍ପର୍କିତ ସମସ୍ତ ଦିଗକୁ ତଦନ୍ତ କରିବ ଏନ୍ଆଇଏ ବା ଜାତୀୟ ତଦନ୍ତ ସଂସ୍ଥା। ଗତ ଜାନୁଆରୀ 27 ତାରିଖରେ ସୁନ୍ଦରପଦା ଆଜାଦନଗରରେ ହୋଇଥିଲା ଭୟଙ୍କର ବିସ୍ଫୋରଣ। ମୁଖ୍ୟ ଅଭିଯୁକ୍ତ ସେହନୱାଜ ମଲିକ ଓରଫ ମଫି ଓ ତା ମାଙ୍କର ମୃତ୍ୟୁ ହୋଇଥିଲା ଚିକିତ୍ସାଧୀନ ଅବସ୍ଥାରେ। ଏନେଇ ଏକ ମାମଲା ରୁଜୁ କରିବା ସହ ତଦନ୍ତର ସମ୍ପୂର୍ଣ୍ଣ ଦାୟିତ୍ୱ କମିଶନରେଟ୍ ପୋଲିସଠାରୁ ହାତକୁ ନେଇଛି ଜାତୀୟ ତଦନ୍ତ ସଂସ୍ଥା। 5 କେଜି ଗ୍ୟାସ୍ ବିକ୍ରିକୁ ନେଇ ସ୍ପଷ୍ଟୀକରଣ ରଖିଲା ଖାଦ୍ୟ ଯୋଗାଣ ବିଭାଗ। ଇ କେୱାଇସି ହୋଇଥିଲେ ପରିଚୟ ପତ୍ର ଦେଖାଇ ପ୍ରବାସୀ ଶ୍ରମିକ ଓ ଛାତ୍ରଛାତ୍ରୀ କିଣିପାରିବେ ତୈଳ ମାର୍କେଟିଂ କମ୍ପାନୀ ଦ୍ୱାରା ବିକ୍ରି ହେଉଥିବା 5 କେଜି ଗ୍ୟାସ୍। ତେବେ ବେଆଇନ ଗଚ୍ଛିତ ସିଲିଣ୍ଡର ଓ କଳାବଜାରୀ ବିରୋଧରେ ଚଢ଼ାଉ ଜାରି ରହିବ ବୋଲି ସ୍ପଷ୍ଟ କରିଛି ବିଭାଗ।
ବା ପ୍ରବାସୀ ଶ୍ରମିକ ଅଛନ୍ତି ବା ଶ୍ରମିକମାନେ ଅଛନ୍ତି ବା ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ଯେଉଁ ସେମାନେ 5 କେଜି ସିଲିଣ୍ଡର ବ୍ୟବହାର କରୁଛନ୍ତି, ତା ପାଇଁ ମଧ୍ୟ ଯେଉଁ ଅଏଲ୍ ମାର୍କେଟିଂ କମ୍ପାନିଜ୍ ଆମର ଯେଉଁ ତିନିଟା ଅଛନ୍ତି, ସେମାନେ ତାଙ୍କୁ ମଧ୍ୟ ଦେବେ। ତା ପାଇଁ ମାତ୍ର ID proof ଦରକାର। ତା ପାଇଁ ଆଡ୍ରେସ୍ ପ୍ରୁଫ୍ ଦରକାର ନାହିଁ, ମାତ୍ର ID proof ଦରକାର। ID proof ନେଇକରି ସେଇଟା ମଧ୍ୟ ଦେଇହେବ। ତା ଉପରେ ମଧ୍ୟ କୌଣସି କଟକଣା ନାହିଁ।
ପୁଣି ଉପାସରେ ପ୍ରଭୁ ଲିଙ୍ଗରାଜ। ଦୁଇ ସେବାୟତ ମଧ୍ୟରେ କନ୍ଦଳ ଯୋଗୁଁ ସାହାଣ ମେଲା ପରଠାରୁ ବନ୍ଦ କରାଯାଇଛି ନୀତିକାନ୍ତି। ଏଥିସହ ସେବାୟତ ମଧ୍ୟରେ ସୃଷ୍ଟି ହୋଇଛି ଧସ୍ତାଧସ୍ତି ପରିସ୍ଥିତି। ସକାଳ ପ୍ରାୟ 10ଟା ସମୟରେ ପ୍ରଭୁ ଲିଙ୍ଗରାଜଙ୍କୁ ଘୋଡ଼ାଇ ରଖିଥିବା ରୂପା ଘୋଡ଼କୁ ଜଣେ ସେବାୟତ କାଢ଼ି ନେବା ଘଟଣାରୁ ଉପୁଜିଥିଲା ବିବାଦ। ଘୋଷଣା ହେଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ। ଓଡ଼ିଶାର 23 ଜିଲ୍ଲା ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ, ଉପାଧ୍ୟକ୍ଷଙ୍କ ନାମ ଘୋଷଣା କରିଛନ୍ତି ସରକାର। ବିଜେପି ପାଇଁ ଜିଲ୍ଲାସ୍ତରରେ କାମ କରିଥିବା କାର୍ଯ୍ୟକର୍ତ୍ତାଙ୍କ ଉପରେ ଗୁରୁତ୍ୱ ଦେଇଛି ଦଳ। ସେଭଳି ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଜନଜାତି ବର୍ଗର ନେତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛି ଶାସକ ଦଳ। ଉଲ୍ଲେଖଯୋଗ୍ୟ ଯେ ଦଳୀୟ ସଂଗଠନକୁ ଦିଆଯାଇଛି ଯଥେଷ୍ଟ ଗୁରୁତ୍ୱ।
ମୁଁ ଭାବୁଛି ସାମାଜିକ ସମରସତା ଆଉ ଏପ୍ରିଲ 14 ପୂର୍ବରୁ ଏ ନିଯୁକ୍ତି ଆମ ବିଚାରଧାରା, ଆମ ମନ୍ତ୍ର, ଆମ କାର୍ଯ୍ୟଦକ୍ଷତା ଏବଂ ଆମ କାର୍ଯ୍ୟ ପଦ୍ଧତିକୁ ପୁନର୍ବାର ପ୍ରମାଣିତ କରିଛି ଯେ ଆମେ ସର୍ବବ୍ୟାପୀ, ସର୍ବସ୍ପର୍ଶୀ, ସର୍ବସମାବେଶୀ ନେତୃତ୍ୱରେ ଚାଲୁ ଏବଂ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ କେବଳ ସ୍ଲୋଗାନ ନୁହେଁ, ଇଏ କାମରେ କରି ଦେଖେଇବା ପାଇଁକି ଆମେ ଇଏ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲର ଆନାଉନ୍ସମେଣ୍ଟ। ସମସ୍ତ ବର୍ଗକୁ ସାଥିରେ ନେଇ ସମସ୍ତଙ୍କର ବିକାଶ କରେଇବା, ଆମ ଅନ୍ତ୍ୟୋଦୟ ହବା, ଯେ ସମାଜର ତଳେ ଅଛନ୍ତି ତାଙ୍କୁ ଉପରକୁ ଉଠେଇ ମଧ୍ୟ ରାସ୍ତାରେ ଚଲେଇବାର କାମ ହେଉଛି ଆମର। ତେଣୁ ଆମେ ସେଇ ରାସ୍ତାରେ କାମ କରୁ କରୁ ଅନେକ ସଂଶୋଧନ ଆସିବ, ଅନେକ ସଂରକ୍ଷଣ ଆସିବ। ତେଣୁ ସବୁକୁ ନେଇ ଓଡ଼ିଶାକୁ ବିକଶିତ କରେଇବା ଆମ ଲକ୍ଷ୍ୟ।
ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ ମନ୍ଦିରରୁ ଚୋରି। ଘୋଡ଼ା ମେଲଣ ଉତ୍ସବ ସରିବା ପରେ ବିଳମ୍ବିତ ରାତିରେ ମାଙ୍କ କୋଠ ବାକ୍ସ ଓ ଷ୍ଟୋରରୁମ୍ ତାଲା ଭାଙ୍ଗି ଚୋରି କରିଛନ୍ତି ଦୁର୍ବୃତ୍ତ। ଏନେଇ ଅଭିଯୋଗ ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ପୋଲିସ। ମାଙ୍କ ଘୋଡ଼ା ମେଲଣ ଉତ୍ସବ ପାଇଁ 2 ଦିନ ହେବ ଜନଗହଳିପୂର୍ଣ୍ଣ ଥିଲା ପୀଠ। ଓଡ଼ିଶା ପୋଲିସକୁ ମିଳିବ ପ୍ରେସିଡେଣ୍ଟ ସ୍କଲର ପୁରସ୍କାର। ଏହି ପୁରସ୍କାର ପ୍ରଦାନ କରିବା ନିମନ୍ତେ ଖୁବ୍ ଶୀଘ୍ର ଓଡ଼ିଶା ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭାରତର ରାଷ୍ଟ୍ରପତିଙ୍କ ଦ୍ୱାରା ଭାରତରେ ଏକ ସାମରିକ ୟୁନିଟ୍, ତାଲିମ ପ୍ରତିଷ୍ଠାନ କିମ୍ବା ପୋଲିସ ଫୋର୍ସକୁ ପ୍ରଦାନ କରାଯାଉଥିବା ସର୍ବୋଚ୍ଚ ସମ୍ମାନଜନକ ପୁରସ୍କାର ହେଉଛି ପ୍ରେସିଡେଣ୍ଟ ସ୍କଲର। ସାହସିକତା ଏବଂ ବୃତ୍ତିଗତତାକୁ ସ୍ୱୀକୃତି ଦେଇଥାଏ ଏହି ପୁରସ୍କାର।
ସରକାରରୁ ଆଦେଶ ପ୍ରାପ୍ତ ହେଇଛି। ଓଡ଼ିଶା ପୁଲିସର ସୌଭାଗ୍ୟଶାଳୀ ସମସ୍ତ ଓଡ଼ିଶା ପୁଲିସରେ ଯେଉଁମାନେ ଅଛନ୍ତି, ପ୍ରେସିଡେଣ୍ଟସ୍ ପୋଲିସ କଲର ଓଡ଼ିଶା ପୁଲିସକୁ ଦେବା ପାଇଁ ଆନାଉନ୍ସ କରାଯାଇଛି। ତାର ପାଇଁ ଆମେ ନିଜକୁ କେମିତି ତିଆରି କରିବା, କୋନ କୋନ ସେଥିରେ କରିବାର ଅଛି, ସେ ସବୁ ବିଷୟରେ ବି ଆମେ ବିସ୍ତୃତ ଚର୍ଚ୍ଚା ହେଇଛୁ और ଗୋଟେ ଆକ୍ସନ ପ୍ଲାନ୍ଟା ଆମର ତିଆରି କରାଯାଇଛି। ଏସବୁ ବିଷୟରେ ଆମେ ଚର୍ଚ୍ଚା କରିଛୁ। ଗୋଟେ ପୁଲିସ ଫୋର୍ସକୁ କିମ୍ବା ସିକ୍ୟୁରିଟି ଏଜେନ୍ସିକୁ ତାର ପୁରା ଜୀବନ କାଳରେ ମାତ୍ର ଥରେ ଦିଆଯାଏ और ଏଇଟା ବହୁତ ସମ୍ମାନ ସୂଚକ। ଯୋ ଲ ଏନଫୋର୍ସମେଣ୍ଟ ଏଜେନ୍ସି ବିଷୟରେ ଭାରତ ସରକାର ସ୍ଥିର କରନ୍ତି କି ଏ ଲ ଏନଫୋର୍ସମେଣ୍ଟ ଏଜେନ୍ସି ବହୁତ ଭଲ କାମ କରିଛି, ବହୁତ ଶ୍ରେଷ୍ଠ କାମ କରିଛି। ସେ ସବୁରା ସେମାନେ ବିବେଚନା କରିକି ଗୋଟେ କମିଟି ଥାଏ, ସେ ସବୁ ଡିଫରେଣ୍ଟ ତାର ଯୋଉ ମ୍ୟାଟ୍ରିକ୍ସ ଅଛି, ସେ ସବୁରେ ସେମାନେ ଦେଖନ୍ତି और ତାପରେ ସେମାନେ ସ୍ଥିର କରନ୍ତି କି ପ୍ରେସିଡେଣ୍ଟ କଲର ଦେବା ପାଇଁ ବିବେଚିତ କରାଯାଏ କି ନାହିଁ। କି ଆଜି ଆମେ ଇଏ ଷ୍ଟେଜରେ ପହଞ୍ଚିଛୁ ଯୋଉଠି ଭାରତ ସରକାର ସ୍ଥିର କରିଛନ୍ତି ପ୍ରେସିଡେଣ୍ଟସ୍ କଲର ଓଡ଼ିଶା ପୁଲିସକୁ ଆୱାର୍ଡ କରିବା ପାଇଁ और ଏବେ ସେ ଯୋଉ ତାର ସେରେମନି ହୁଏ, ତାର ପାଇଁ ଆମେ ତିଆରି ଆରମ୍ଭ କରିଛୁ।
ରିମାଣ୍ଡରେ ଆସିବ ଦୁର୍ଦ୍ଦାନ୍ତ ଅପରାଧୀ ରାଜା ସାହାଣୀ। ବଖାଣିବ ଚୌଦ୍ୱାର କାରାଗାରରୁ ଫେରାର ହେବା ଠାରୁ ବିଭିନ୍ନ ଅପରାଧର କାହାଣୀ। କେବଳ ଓଡ଼ିଶା ନୁହେଁ, ଅନ୍ୟ ଛଅଟି ରାଜ୍ୟ ପାଇଁ ମଧ୍ୟ ମୋଷ୍ଟ ୱାଣ୍ଟେଡ୍ ଥିଲା ରାଜା। ଗତ ଅକ୍ଟୋବର 3 ତାରିଖରୁ ଚୌଦ୍ୱାର କାରାଗାରରୁ ଫେରାର ହେବା ପରେ ମହୀଶୂରର ଏକ ଗହଣା ଦୋକାନରୁ ଲୁଟ୍ କରିଥିଲା 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗହଣା। ତେବେ ସେହି ଘଟଣାକୁ ନେଇ ତଦନ୍ତ ପାଇଁ କର୍ଣ୍ଣାଟକ ପୋଲିସ କଟକ ଆସୁଥିବା କହିଛନ୍ତି କଟକ ଡିସିପି। ରାଜାକୁ ଗତ ଶୁକ୍ରବାର ଦିନ ଋଷିକେଶରୁ ଗିରଫ କରିଥିଲା କଟକ ସ୍ପେଶାଲ ସ୍କ୍ୱାଡ୍। ଓଡ଼ିଶାରେ ପଶି ପାରିବନି ବାହାର ରାଜ୍ୟର ଗାଡ଼ି। 10 ବର୍ଷରୁ ଅଧିକ ପୁରୁଣା ବାଣିଜ୍ୟିକ ଗାଡ଼ି ହେଲେ ମିଳିବନି ପରମିଟ୍। ମାଲିକାନା ହସ୍ତାନ୍ତର କିମ୍ବା କୌଣସି କର ଗ୍ରହଣ ଉପରେ ମଧ୍ୟ ଅଙ୍କୁଶ। 19 ଜୁଲାଇ 2023 ଏସ୍ଟିଏ ବୈଠକରେ ନିଆଯାଇଥିବା ନିଷ୍ପତ୍ତି କାର୍ଯ୍ୟକାରୀ କରିବାକୁ ସମସ୍ତ ଆରଟିଓଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ଏନେଇ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ପ୍ରକାଶ ପାଇଛି ବିଧିବଦ୍ଧ ବିଜ୍ଞପ୍ତି। ଆଜି ରାଜ୍ୟସଭାରେ ଶପଥ ନେଇଛନ୍ତି ନବନିର୍ବାଚିତ ତିନି ଓଡିଆ ସାଂସଦ ମନମୋହନ ସାମଲ, ଦିଲ୍ଲୀପ ରାୟ ଓ ସଂତୃପ୍ତ ମିଶ୍ର। ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ ରାଜ୍ୟସଭା ଉପାଧ୍ୟକ୍ଷ ସିପି ରାଧାକ୍ରିଷ୍ଣନ। ଏପ୍ରିଲ 9 ତାରିଖରେ ଶପଥ ଗ୍ରହଣ କରିବେ ଆଉ ଜଣେ ସାଂସଦ ସୁଜିତ କୁମାର। ପୁଣି ଇରାନକୁ ବଡ଼ ଝଟକା। ଆମେରିକା ଇସ୍ରାଏଲ ଆକ୍ରମଣରେ ଆଜି ମୃତ୍ୟୁ ହୋଇଛି ଆଇଆର୍ଜିସି ଗୁଇନ୍ଦା ମୁଖ୍ୟ ମେଜର ଜେନେରାଲ ମାଜିଦ ଖାଦେମୀଙ୍କର। ଏକଥା ନିଶ୍ଚିତ କରିଛି ଇରାନ। ଗତବର୍ଷ ଜୁନ୍ ମାସରେ ବ୍ରିଗେଡିୟର ଜେନେରାଲ ମାଜିଦ ଖାଦେମଙ୍କୁ ଗୁପ୍ତଚର ମୁଖ୍ୟ ଭାବରେ ନିଯୁକ୍ତ କରିଥିଲା ଇରାନ। ଆସନ୍ତା 9 ତାରିଖ ଯାଏଁ ରାଜ୍ୟରେ ଜାରି ରହିବ ଝଡ଼ ବର୍ଷା ପ୍ରଭାବ। ଆଜି 26 ଜିଲ୍ଲାକୁ ହଳଦିଆ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ସେହିପରି ଆସନ୍ତାକାଲି ଚାରୋଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ କେନ୍ଦୁଝରକୁ ଜାରି ହୋଇଛି କମଳା ସତର୍କତା। ଏସବୁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।